ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅକୁ ମଧ୍ୟ ଆପଣ ଗୋଟିଏ ଘଣ୍ଟାରେ ହିଁ ବଶୀକରଣ କରିପାରିବେ। ଏହି ବଶୀକରଣଟି ଦୁନିଆର ଶକ୍ତିଶାଳୀ ବଶୀକରଣ ଅଟେ। ତ ଆପଣମାନେ ଏହାକୁ ଯଦି ବ୍ୟବହାର କରିବେ, ତାହେଲେ ସେଇ ଝିଅଟି ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ମାତ୍ର ଗୋଟିଏ ଘଣ୍ଟାରେ ଆପଣଙ୍କ ପ୍ରେମରେ ପୁରା ପାଗେଳି ହେବାକୁ ଲାଗିବ। ଯଦି ଆପଣ ବହୁତ ଦିନ ଧରି ସେଇ ଝିଅକୁ ଭଲ ପାଉଥିଲେ ଏବଂ ସେ ଆପଣଙ୍କୁ ଦୂରେଇକି ଚାଲିଯାଇଛି ଏବଂ ଆପଣଙ୍କ ସହିତ କଥା ହେଉନାହିଁ, ଆପଣଙ୍କୁ ଫୋନ୍ କରୁନାହିଁ, ଯଦି ଆପଣମାନେ ଆଜିର ଏହି ଉପାୟକୁ କରିବେ, ତାହେଲେ ସେଇ ଝିଅଟି ଆପଣଙ୍କୁ ନ ଦେଖିଲେ ପାଗଳ ପରିକା ହେବ ଏବଂ ଆପଣଙ୍କୁ ଫୋନ୍ ନ କରୁଥିଲେ ମଧ୍ୟ ଫୋନ୍ କରିବାକୁ ଲାଗିବ। ତ ଚାଲନ୍ତୁ ସେଇ ଚମତ୍କାର ବଶୀକରଣ ଉପାୟଟି ଜାଣିନେବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଆପଣ କୌଣସି ଶନିବାର ଦିନ ଗୋଟିଏ ଭୁଜପତ୍ର ନେଇ ଆସନ୍ତୁ। ତାହାପରେ ତା ସହିତ ଆପଣ କ'ଣ କରିବେ, କିଛି ଗୋରଚନା ଏବଂ କିଛି କୁଙ୍କୁମ ଆଣନ୍ତୁ। ତା ସହିତ ଆପଣ ଗୋଟିଏ ମୟୂର ପଙ୍ଖ ଆଣନ୍ତୁ। ତାହାପରେ ସେଇ ଗୋରଚନା ଏବଂ କୁଙ୍କୁମ ସେଇଟାକୁ ଗୁଣ୍ଡ କରିଦିଅନ୍ତୁ ଏବଂ ସେଥିରେ ଆପଣ ଅଳ୍ପ ପାଣି ମିଶାନ୍ତୁ। ତାହାପରେ ସେଇ ଭୁଜପତ୍ର ଉପରେ ଏହି ମନ୍ତ୍ରଟିକୁ ସେଇ ଯେଉଁ ମୟୂର ପୁଙ୍ଖ ସାହାଯ୍ୟରେ ଆପଣ ସେଇ ମନ୍ତ୍ରଟିକୁ ଭୁଜପତ୍ର ଉପରେ ଲେଖି ପକାନ୍ତୁ। ତାପରେ ସେଇ ମନ୍ତ୍ର ଲେଖି ସାରିଲା ପରେ ସେଇ ଭୁଜପତ୍ର ବା ଯନ୍ତ୍ରଟିକୁ ଆପଣ କ'ଣ କରିବେ, ଜୀବନ୍ୟାସ ଦେବାକୁ ପଡ଼ିବ। ଦେଖନ୍ତୁ, ଜୀବନ୍ୟାସ କେମିତି କରାଯାଏ ଏବଂ ଯନ୍ତ୍ର ପ୍ରସ୍ତୁତି ହେଲା ପରେ କେମିତି ପୂଜା କରାଯାଏ ସେଇ ବିଷୟରେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ଜାଣନ୍ତୁ। ତାପରେ ତାହାକୁ ଜୀବନ୍ୟାସ ଦେଲା ପରେ ତାହାକୁ ଆପଣ କ'ଣ କରିବେ, ଗୋଟିଏ ଡେଉଁରିଆରେ ପୂରେଇବେ ଏବଂ ସେଇ ଡେଉଁରିଆକୁ ଆପଣମାନେ ନିଜେ ହିଁ ଧାରଣ କରିବେ ବା ପିନ୍ଧି ନେବେ। ପିନ୍ଧିକି ଆପଣ ସେଇ ଝିଅ ଆଗକୁ ଚାଲିଯିବେ ଯାହାକୁ ଆପଣ ନିଜ ପ୍ରେମରେ ପାଗଳ କରିବାକୁ ଚାହୁଁଥିବେ ଅବା ସେଇ ଝିଅକୁ ବଶୀକରଣ କରିବାକୁ ଚାହୁଁଥିବେ। ତାହାରି ପାଖକୁ ଚାଲିଗଲା ପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିଦେଲା ପରେ ହିଁ ମାତ୍ର ଗୋଟିଏ ଘଣ୍ଟାରେ ଆପଣଙ୍କ ପ୍ରେମରେ ପାଗଳ ହେବ, ତା ସହିତ ଆପଣଙ୍କ ଠାରେ ବଶବର୍ତ୍ତୀ ହୋଇଯିବ। ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ ଏକା କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ, ସହିତ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।